ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ବର୍ଷା ଆମରକୁ ପୁରା ପୁରା ବର୍ବାଦ କରିଦେଲାଣି। ଆଉ କ'ଣ କହିବି, ବର୍ଷାରେ ଆମର ଯେଉଁ ବାଉଣ୍ଡ୍ରିଟା ନା, ସେଇଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଆଉ ବହୁତ ଜୋର ବର୍ଷା ହେଲା ରାତିରେ, ତ ପାଣି ଫୁଲ୍ ହେଇକିନା ତାକୁ ସେ ସମ୍ଭାଳି ପାରିଲାନି, ପୁରା ପ୍ରେସରକୁ ସେ ଭାଙ୍ଗି ଯାଇଛି। ତଳ ପିଣ୍ଡାର ବାଉଣ୍ଡ୍ରିଟା, ଯେଉଁଟାକି ତଳେ ପିଣ୍ଡା ବନେଇବା କଥା, ତାକୁ ଟିକେ ଟିକେ ଛୋଟ, ମାନେ ହାତ ମାନେ କେତେ ମୁଣ୍ଡ ଉଚ୍ଚାର ସିଧା ଉଚ୍ଚା କରିଦେଇଥିଲେ। ସେଠି ମାଟି ଫୁଲ୍ ହେଇକିନା ରହିଥିଲା, ତ ସେଇ ଭିତରେ ବର୍ଷା ପାଣି ଜମା ହେଇକିନା ଭାଙ୍ଗିଗଲା, ପ୍ରେସର ମାନେ ଓଭର ହେଇଗଲା ଯେତେବେଳେ। ତ ଏଇଟା ମୋତେ ଦେଖିକିନା ଭାରି ଦୁଃଖ ଲାଗିଲା ଯେ ଆଉ ୟାକୁ ବି ଭାଙ୍ଗିବାର ଥିଲା, ଆପେ ଭାଙ୍ଗିଗଲା ଯେ ଭଲ ହେଲା। ଏଇଟାକୁ ଆମର ପଇସା ଖର୍ଚ୍ଚ ହେଇଥାନ୍ତା, ଲେବର ଆସିକି ଭାଙ୍ଗିଥାନ୍ତେ। ତ ଆପେ ଭାଙ୍ଗିଗଲା, ଭଲ ହେଇଛି। ଖାଲି ୟାକୁ ଉଠେଇ ଆଣିକି ପିଣ୍ଡା ବନା ହେବ। ତ ବର୍ଷାରେ ଏମିତି ହେଇଗଲା କ୍ଷତି, ଆଉ କ'ଣ କରିବା। ବର୍ଷା ମାନେ ଆମର ତ ଏଇଟା କିଛି ନୁହେଁ, ବହୁତ ଲୋକଙ୍କର ବହୁତ କ୍ଷତି ହେଇଛି ବନ୍ୟା ପାଣି। ଆଉ ଘର ଭିତରେ ପାଣି ପଶିକି ଜିନିଷପତ୍ର ବି ବହୁତ ନଷ୍ଟ ହେଇଯାଇଛି, ଜାଣିଥିବେ। ଆଉ କ'ଣ କରିପାରିବା ଆମେ ତାଙ୍କମାନଙ୍କ ପାଇଁ? କିଛି ବି କରିପାରିବାନି। ଭଗବାନଙ୍କ ଆଗେ ଖାଲି ବ୍ଲେସିଂ କରିବା, ତାଙ୍କ ମାଗିବା ତାଙ୍କ ପାଇଁ। ତାପରେ ଦେଖନ୍ତୁ, ଏଇଠି ପୁଅକୁ ଆଣିଯିବା ପାଇଁ ମୁଁ ଏଇଟା ରେଡ଼ି ହେଇକି ତାକୁ ସ୍କୁଲ ବାଟକୁ ଅନେଇଛି, ମାନେ ତା ଗାଡ଼ି ବାହାରିଲେ ମୁଁ ଯାଇକି ସେପଟୁ ଆଣିବି ବୋଲି। ଆଉ ଏଇଠି ହିଁ ସବୁବେଳେ ଅନେଇକିନା ରୁହେ ତାକୁ, ମାନେ ଆସିବ ସେ 11:30 ବୋଲି। ଏଠି ତା ପଛପଟରୁ ନା, ଆମ ଝରକା ପଛପଟରୁ ସେ ତା ସ୍କୁଲଟା ଦେଖାଯାଉଥାଏ, ସେଇଥିପାଇଁ ମୁଁ ଏଠି ଛିଡ଼ା ହେଇକିନା ଦେଖେ। ସେପଟୁ ଗାଡ଼ି ବାହାରିଲା ମାନେ ମୁଁ ଏପଟୁ ଯିବି ଆଣିବା ପାଇଁ ବୋଲି। ତ ତାକୁ 7:30ରେ ପଠେଇଥିଲି ଯେଉଁନା, ତାକୁ କହିଥିଲି ବାବା ସବୁ ଟିଫିନ୍ ଖାଇକି ଆସିବୁ ବୋଲି। ଆଉ ଆସିଲା ବେଳକୁ ବି ସେ କହିବ ମୁଁ ସବୁ ଖାଇଛି ବୋଲି। ସେ ସେମିତି ହିଁ କରେ, ସବୁ ଟିଫିନ୍ ଖାଇକି ଆସିବ ଆଉ କହିବ ମୁଁ ସବୁ ଖାଇଛି ବୋଲି କୁହେ। ଆଉ ଖୁସି ଲାଗେ ସେ ସବୁ ଖାଇକି ଆସେ ବୋଲି। ଆଉ ଏଇଠି ମୁଁ ନା ତାକୁ ଆଣିବା ଭିତରେ ନା, କାଳେ ମୁଁ ଲେଟ୍ରେ ପହଞ୍ଚିବି, ଗାଡ଼ି ଆଗେ ଆସିକି ଛିଡ଼ା ହେଇଥିବ ବୋଲି ମୁଁ ନିଜ ପାଇଁ ଟାଇମ୍ ବି ଦେଇପାରିନି, ପାଣି ଟିକେ ବି ପିଇ ନଥିଲି। ତ ଏଇଠୁ ପାଣି ଟିକେ ପିଇ ଦେଉଥିଲି। ଏମିତି ହେଇଥାଏ, ପିଲାମାନେ ଆସିବାର ଥିବ ଯଦି ନା ସ୍କୁଲରୁ, ନିଜେ ଆଣିଯିବାର ଯେଉଁଦିନ ଥିବ ନା, ମୋତେ ମାନେ ଏମିତି ଟେନସନ୍ ଲାଗୁଥିବ, ମୁଁ କ'ଣ କରିବି, ଆଣି ଯାଇପାରିବି କି ନାହିଁ ଟାଇମ୍ରେ, ଏମିତି ଭାବିକିନା ନର୍ଭସ୍ ହେଇକିନା ନା ମୁଁ ନିଜେ ଖାଇବା ପିଇବା ବି ମାନେ ଭୁଲି ଯାଇଥାଏ। ଏଇଠି ପୁଅର କିଛିଟା କପଡ଼ା ସେ ଏପଟ ସେପଟ କରିଥିଲା, ତ ମୁଁ ଏଠି ଠିକ୍ କରିଦେଉଥିଲି। ମୁଁ ଛିଡ଼ା ହେଇକି ରହିପାରେନି, ଯେଉଁଠି ଯେଉଁଟା କାମ ଦେଖେ ମୁଁ ଆଗେ କରି ପକାଏ, ମୋତେ ଭଲ ଲାଗେନି। ତ ଏଇଠି ଭାବିଲି ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପକେଇଥିଲା ସକାଳୁ, ଆଉ ବେଡ଼୍ ଖାଲି ଝାଡ଼ିଥିଲି, ଘର ଝାଡ଼ୁ କରିଥିଲି, ଆଉ ଆଲନା ଫାଲନା ଏତେ ସବୁ ଦେଖିନଥିଲି। ତ ଏବେ ଦେଖିକିନା ଠିକ୍ କରିଦେଲି। ଆଉ କେତେ ସମୟ ଛିଡ଼ା ହେବି ଭାବିକି ଏଠି ବସିକି ଦେଖେ ବୋଲି ଦେଖୁଛି। ତା ଗାଡ଼ିଟା 11:15ରୁ ଦେଖିବା ଷ୍ଟାର୍ଟ କରେ, 11:30ରେ, 11:30 ବି ବେଳେବେଳେ ସେ ଆସେନି, 11:36, 35, 40 ଏମିତି ହେଇଯାଇଥାଏ। ଛୋଟ ପିଲାଟେ ଏତେ ସମୟ ରହିବ ବୋଲି ନା ମୁଁ ଟିକେ ବି ତାକୁ ମାନେ ଟାଇମ୍ ମାନେ ଏପଟ ସେପଟ ନ ହଉ ବୋଲି ନା, ତା ଗାଡ଼ି ବାହାରିବ ନା ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ପଳାଏ। ତ ଦେଖିପାରୁଥିବେ, ଏଠି ଗାଡ଼ି ବାହାରିଯିବ ଏବେ, 15 ମିନିଟ୍ ହେଲାଣି। ତ ଏଠି ମୁଁ ସାଙ୍ଗେ ସାଙ୍ଗେ ପଟୁ ଯିବି ଆଉ ପୁଅକୁ ନେଇ ଆସିବି। ତ ମୋ ପୁଅ ରୁମ୍ଟା ଆପଣମାନଙ୍କୁ ଦେଖାଉଛି, ରୁମ୍ ଟୁର୍ ଭାବି ନିଅନ୍ତୁ ତା ରୁମ୍ଟା। ତ ଏଇଠି ରହିଛି ଲଡ଼ୁର ଆମର ସାର୍ଟ ପ୍ୟାଣ୍ଟ, ତାର ସେଲ୍ଫରେ ବହି, ଆଉ ଏଠି ତ ବେଡ଼୍ ରହିଛି। ଆଉ ତା ରୁମ୍ରେ କିଛି ବି ବେଶୀ ରଖିନାହିଁ, ଛୋଟ ପିଲାଟେ, ତା କ'ଣ ରଖିବି। ତ ଏଇଠି ତା ଟେବୁଲଟା ରହିଛି, ଷ୍ଟଡ଼ି ଟେବୁଲ୍। ଏଇଠି ସାନ ପୁଅର କିଛି ରହିଛି କପଡ଼ା ଯେ ସେ ତାର ମନ ପସନ୍ଦର ପିନ୍ଧୁଛି, ଗୋଟେ ବି ସେ କପଡ଼ା ଠିକ୍ସେ ରଖୁନି, ଇଆଡ଼ୁ ସିଆଡ଼ୁ ସେ ପୁରା କରିଦେଉଛି। ଆଉ କିଛି ତ କ'ଣ କହିବି, ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ, ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମର। ତ ଏଇଠି ଝାଳ ଏତେ ଦେଉଛି, ଗରମ ବହୁତ ଲାଗୁଛି, ବର୍ଷା ତ ହେଉଛି, ତା ସହିତ ଗରମ ଲାଗୁଛି। ତା କ'ଣ କରିବା, ଗରମ ହେଉଛି ଏପଟେ। ତାପରେ ଦେଖାଉଛି ଆପଣମାନଙ୍କୁ ଏପଟେ ନା ପୁଅ ଆସିବ, ଯେଉଁ ସ୍କୁଲଟା ଦେଖାଯାଉଛି, ଯେଉଁପଟୁ ଗାଡ଼ି ବାହାରିବ, ମୁଁ ସେ ଜାଗାକୁ ଅନେଇଛି, ସେ ଜାଗାକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଆମ ପଛପଟେ ନା ଧାନ ଗଛ ମାନେ ରୁଆ ପୋତା ହେଉଛି, ଲୋକ କେମିତି ଲଗାଉଛନ୍ତି ଦେଖିପାରୁଥିବେ। ଏଇ ମାଟିର ବାସ୍ନା ଆଉ ମାନେ ଏତେ ଭଲ ଲାଗେ ମୋତେ, ନ୍ୟାଚୁରାଲ୍ ଜିନିଷ ପ୍ରକୃତିର ବହୁତ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ। ଯେଉଁ ସାଉଣ୍ଡ ହେଉଥାଏ ନା ଚାଷ କାମ ଟାଇମ୍ରେ, ଗହଳି ଲାଗୁଥାଏ, ଟ୍ରାକ୍ଟର ମାନେ ଇଏ ହେଉଥାଏ, ହଳ ହେଉଥାଏ, ବହୁତ ଭଲ ଲାଗେ ନା, ଆଉ କେତେ ସୁନ୍ଦର ଲାଗେ ଦେଖିବାକୁ। ତାପରେ ପୁଅକୁ ନେଇକି ପଳେଇ ଆସିଲି, ତାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ତାକୁ ଟିକେ ଧୁଆ ଧୋଇ ହାତ ମୁହଁ କରିକି ବସେଇ ଦେଇଛି। ମୁଁ କହିଲି ବାବା ତୁ ବସତା, ମୁଁ ଟିକେ ଭାତ ବସେଇଦିଏ, କାହିଁକିନା ସେ 1ଟା ବେଳକୁ ଖାଇବ ଭାତ। ଆଉ ଭାତ ଯଦି ବସେଇକିନା ମୁଁ ଯିବି ନା, ଠିକ୍ 11:30 ବେଳକୁ ସେ ତା ଗାଡ଼ି ପଳେଇ ଆସିବ। ସେ ଭାତ ଫୁଟି ଯାଇଥିବ, ସେ ଟାଇମ୍ରେ ଭାତଟା ପୁରା ଗିଳା ହେଇଯିବ, ଯେଉଁଟାକି ଭାତଟା ପେଜି ପେଜା ହେଇଯିବ, ଭଲ ଲାଗିବନି। ସେଥିପାଇଁ ସେ ଆସିଲା ପରେ ହିଁ ଭାତ ବସାଏ। ଆଉ ଭାତ ଘଣ୍ଟେ ଭିତରେ ତ ଅଧା ଘଣ୍ଟା ଭିତରେ ଭାତ ହେଇ ବି ଯାଏ। ତ ଏଠି କେତେ ଥର ଧୋଇଲେଣି ଦେଖିପାରୁଥିବେ। ଏଇ ଭାତରେ ନା, ଏଇ ଚାଉଳରେ ଆମର କଳା କଳା ପୋକ, ଯେଉଁ ସୁରି ପୋକ କୁହନ୍ତି, ସେଟା ହେଇଯାଇଛି ଯେ ନା ଭାରି ବିରକ୍ତ ଲାଗୁଛି ପୁରା। 4-5 ଥର କ'ଣ 6 ଥର ବି ଧୋଇଛି ଚାଉଳକୁ। ଲମ୍ବା ଭିଡ଼ିଓ ବୋଲି ମୁଁ ଦେଇନାହିଁ, ଦେଖେଇ ନାହିଁ। ପୁରା ହାତରେ ଚକୁଟି ଚକୁଟି ଧୋଇଛି ଚାଉଳକୁ। ଆଉ ଚକୁଟି ଚକୁଟି ତ ସବୁବେଳେ ଚାଉଳଟାକୁ ଧୋଇବା କଥା, କାହିଁକିନା ଚାଉଳରେ ପ୍ୟାକିଂ କଲାବେଳେ କ'ଣ ଥାଏ କି ଜାଣେ, ଆମେ ବି ଜାଣିନଥାଏ। ପିନ୍ ବି ପଶି ଯାଇଥାଏ, କେତେ ଜିନିଷ ଗୁଡ଼ି ମାଟି ସବୁ ପଶିଥାଏ। ତ ହାତରେ ଯେତେବେଳେ ଚକୁଟିବେ ନା, ସେଟା ଜାଣି ହେଇଯାଇଥାଏ। ଏବେ ଭାତଟା ବସେଇଦେବି ଆଉ ତାପରେ ତାକୁ ଗଧା ପଧା କରିବି। ସେ କ'ଣ କହିବ ମୁଁ ଦେଖିବି। ତାକୁ ଖାଦ୍ୟ ଯଦି କହିବ ସେ ମାମା କିଛି ଫ୍ରୁଟ୍ସ ଖାଇବି, ତ ତାକୁ ମୁଁ ଦେଇଦେବି। ଟାଇମ୍ ତ 11:30 ହେଇଛି, ଖାଇଦେବ ସେ। ଆଉ ତାପରେ 12ଟା 12:30 ବେଳକୁ ଗଧେଇ ଦେବି ତାକୁ। ଆମେ ସିନା ପିଲାମାନକେ ଆଣିଯାଉ, ସେ ପିଲାମାନେ ବି ବହୁତ କଷ୍ଟ କରୁଛନ୍ତି ଯେ ଝାଳ ଫାଳରେ ହେଇକିନା ଆଉଛନ୍ତି ସ୍କୁଲରୁ, ଦେଖିଲେ ମାନେ ଦୟା ଲାଗୁଛି, କ'ଣ କରିବା ଆଉ। ତାପରେ ଟିକେ କ୍ୟାମେରାକୁ ଏପଟେ ବୁଲେଇଦେଲି, କାହିଁକିନା ଯେହେତୁ ଭାତ ବସିବି ଦେଖାଯିବନି। ତାପରେ ଭାତ ବସେଇ ସାରିଲା ପରେ ପିଲାଟା କହିଲା ଗୁଆବା ଖାଇବି, ତ ଏଇଠୁ ଟିକେ କାଟି ଦେଇକି ତାକୁ ଦେଇଦେବି। ଏଇଟା ବଡ଼ଟେ, ଆଉ ଏତେ ବଡ଼ଟେ ସେ ଖାଇ ବି ପାରିବନି। ତାକୁ ହାଫ୍ କାଟିକିନା ତାକୁ ଦେଇଦେବି, ହାଫ୍ ରଖିଦେବି। କାଲି ସନ୍ଧ୍ୟାବେଳେ ଆସିଥିଲା ତ ଗୋଟେ ଖାଇଥିଲା ସେ, ଅମରୁଦ ଖାଇବି କହିଲା। ଏବେ ଟିକେ ଟିକେ ନୂଆ ନୂଆ ୱାର୍ଡ଼ ଶିଖୁଛି ହିନ୍ଦୀରେ, ଅମରୁଦ ଖାଇବି ମାମା ଦିଅ। ସେଠୁ ଏଠୁ ସନ୍ଧ୍ୟାବେଳେ ଖାଇଛି, ଟେଷ୍ଟ ଜାଣିଛି, ତ ଏଠୁ ଆଉ କ'ଣ କରିବି, ବାଧ୍ୟ ହେଇକିନା ପିଲାଟା କହୁଛି ଯେତେବେଳେ ଫାଳେ କାଟିକି ଦେଇଦିଏ, ଆଉ ଫାଳେ ଥିବ ନହେଲେ 4ଟା ବେଳକୁ ଖାଇଦେବ କି 5ଟା ବେଳକୁ, ସେ ଭାବିକି ତାକୁ ଟିକେ ଦେଇଦେଲି 4 ପିସ୍ ଭଳିଆ, ସେ ଖାଇଦେବ। ଏବେ ବସିଛି ସେ ଖାଲିଟାରେ ଖାଇଦେଉ, ଖାଇସାରିଲା ପରେ ତା'ର ଗାଧେଇବ, ଆସିଲା ପରେ ତାକୁ ଉଷୁମ କ୍ଷୀର ଟିକେ ଦେବି। ତାପରେ 1:30 ବେଳକୁ ଭାତ ଖୋଇବି ତାକୁ। ଏମିତି ହିଁ ଏପଟେ ଦେଖିପାରୁଥିବେ, ମୁଁ ରୋଷେଇ ଯଦି ସକାଳେ ବନେଇଥିବି ନା, ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥାଏ, ସେଥିପାଇଁ କ୍ଲିନ୍ ଦେଖାଯାଉଛି। ତ ଆମ ଲଡ଼ୁ ଏବେ ଗାଧେଇ ଦେଲି, ଦେଖିପାରୁଥିବେ ଗାଧେଇକି ପଳେଇ ଆସିଲା। ଏବେ ତାକୁ ପୋଛାପୋଛି କରି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେବି, ତାପରେ ଅନ୍ୟାନ୍ୟ ରୋଷେଇ ଯାହା ଅଛି କରିବି। କେତେ କଥା ଏବେ କହୁଥିଲା, ମାମା ତମେ ସ୍କୁଲ ଆଣି ଯାଇଥିଲ, ରାସ୍ତାରେ କାଦୁଅ ଥିଲା, କାଦୁଅ ମାଡ଼ିଦେଲ, କେମିତି ଲାଗିଲା ଗୋଡ଼, କେତେ କଥା ପଚାରୁଥିଲା। ଛୋଟ ପିଲାମାନକେ କେତେ କଥାର ଆନ୍ସର୍ ଦେବେ ଯେ ତା'ର ସୀମା ନାହିଁ। ଯେତେଟା ସେ କ୍ୱେଶ୍ଚନ୍ ମୋତେ କରୁଛି, ତା'ର କେତେଟା ଆନ୍ସର୍ ଦେଉଛି, କେତେଟା ଦେଉ ହିଁ ନାହିଁ। ତୁ ଚୁପ୍ ରହ, ବେଶୀ କଥା କହନା, ଭଲ ନୁହଁ, ଏମିତି କହୁଛି, ଯେଉଁଟା ବିରକ୍ତ ଲାଗୁଛି ଥରେ ଥରେ ଶୁଣିବା ପାଇଁ। କେତେ କହୁଛି, କେତେ ଆନ୍ସର୍ ଦେବି ବୋଲି ତାକୁ କହିଦେଉଛି ଥରେ ଥରେ। ସେ କହୁଛି ମାମା ତମେ ମୋତେ ରାଗୁଛ କହୁଛି। ତ ମୁଁ ତାକୁ ଏଇଠି କହୁଛି, ବାବା ତୁ ୟୁଟ୍ୟୁବରେ କମେଣ୍ଟ ଅଫ୍ କରିଦେବ, ତୁ ଟାୱେଲଟା ଖୋଲିବୁନି, ଟାୱେଲଟା ପିନ୍ଧିକି ରହିଥିବୁ। ତ ସେ ଟାୱେଲଟାକୁ ଜମାରୁ ଖସଉନି, କିନ୍ତୁ ତଥାପି ଟିକେ ଟିକେ କେଉଁଟା କ'ଣ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ସେ ପୁରା ଜମାରୁ ଖସଉନି, କେତେ ସୁନ୍ଦର ଜାକିକି ରଖିଥିଲା। ତାକୁ ମୁଁ କହିଲି ବିଲକୁଲ ଟାୱେଲ ଖୋଲନା, ମୁଁ ତୋତେ ଧୀରେ ଧୀରେ ଆରାମସେ ପିନ୍ଧେଇଦେବି, ତାପରେ ତୁ ଖୋଲିବୁ। ସେଠୁ କହୁଛି ହଁ ହେଲା। ଛୁଆମାନକେ ଯେତେ ଗେଲ କରିକି, ଯେତେ ସ୍ନେହ କରି କେତେ କାମ କରେଇଦେବେ ସେ କରିଦେବେ, ରାଗି ଗଲେ କିଛି କରିବେନି। ତ ଏକୁଟିଆ ମୁଁ କେମିତି ସମ୍ଭାଳୁଥିବି ଜାଣିଥିବେ, ଛୋଟ ପିଲାଟାକୁ, ପୁଣି ବଡ଼ଟେ ଅଛି, ୟାକୁ କେତେବେଳେ ରାଗେ, ବେଶୀ ହେଲେ ରାଗ ମୋତେ ବି ଲାଗେ, ଏମିତି ନାହିଁ ଯେ ରାଗେନି, କିନ୍ତୁ ବହୁତ ଟାଇମ୍ ତାକୁ ବୁଝେଇକି ଗେଲ କରିକିରି ମୋର କାର୍ଯ୍ୟ ହାସଲଟା କରିଦିଏ। ଖାଇଲା ଟାଇମ୍ରେ ହେଲା, କିଛି ତାଙ୍କର ତାରି ଭଲ ଜିନିଷ ହେଲା ନା, ମୁଁ ତାକୁ ମିଠା କଥା କହିକିନା ତୁ ଗୁଡ଼୍ ବୟ, ତୁ ମୋ ବାପା ଭଲ ପିଲା, ଦୁଷ୍ଟ ପିଲା ନୁହଁ ତୁ, ତୁ ଭଲ ପିଲା, ଏମିତି କହିକି ତାକୁ ବହୁତ କାମ ମୁଁ କରେନି, ସେ କରିଦିଏ। ଛୋଟ ପିଲାମାନକେ ସେମିତି, ଯେମିତି ମାନେ ମାଟି ଗଛ ଲଗେଇବେ ଛୋଟବେଳେ, ଯେମିତି ଗାତ ଖୋଳିକି ଷ୍ଟ୍ରେଟ୍ ଲଗେଇଥିବେ ଗଛ, ସେମିତି ହେଇଥାଏ ନା, ଛୋଟ ପିଲାଙ୍କର ବ୍ରେନ୍ଟା ସେଇଭଳିଆ ପୁରା କଞ୍ଚା ମାଟି ପୁରା, ଯେଉଁଟାକି କହିବେ ସେ ଯାହା ଭୟ ଦେବେ ନା ସେଟା ହିଁ ହେଇଯାଇଥାଏ। ଆଉ ଏବେ ଗାଧେଇ ସାରିକି ଡ୍ରେସ୍ ପିନ୍ଧିଲା, ଏବେ ଟିକେ ଠାକୁର ଘରକୁ ଯିବ ମୋ ସୁନା ପୁଅ। ଠାକୁର ଘରକୁ ଯାଇଛି କି ଓମ୍ ନମଃ ଭଗବତେ ବାସୁଦେବାୟ କହି ଜାଣିଛି, ତାକୁ ମୁଁ ଶିଖେଇ ଦେଇଛି। ଆଉ ହରେ କୃଷ୍ଣା ହରେ ରାମ ବି କହି ଜାଣିଛି, ଓମ୍ ନମଃ ଶିବାୟ, ବହୁତ କିଛି ମନ୍ତ୍ର ତାକୁ 4-5ଟା ଶିଖେଇ ଦେଇଛି, ଛୋଟ ଛୋଟ ଯେଉଁଟା ସେ କରିଦେଇଛି। ଆଉ କରିକି ବସିଛି, ତା ପାଇଁ ଟିକେ କ୍ଷୀର ନେଇଯିବି। ତ ତା ପୂର୍ବରୁ ଭାବିଲି ଛୁଆଟା ଖାଇବ ଜଲ୍ଦି, ଆଉ ଜଲ୍ଦି ନ କଲେ ବି ହେବନି। ତ ଏଠି ମୁଗ ଡାଲିକୁ ନେଇଛି ଦୁଇଟା କଟୋରୀ, ଛୋଟିଆ କଟୋରୀ ଦେଖିପାରୁଥିବେ, ସେଠୁ ଭାଜିକି ମୁଁ ଡାଲି କରିବି। ତ ଭଜା ଡାଲି ଜାଣିଥିବେ ବହୁତ ସମୟ ଲାଗେ, ତ ସେଇଥିପାଇଁ ନା ମୁଁ ଭାଜିକି ଆଗେ ବସେଇ ଦିଏ, ତାପରେ ତାକୁ କ୍ଷୀର ଆଣିକି ଦେବି ବୋଲି ୟାକୁ ଭାଜି ଦେଉଛି ପୁରା। ତାପରେ ଏଇ ସାଇଡ଼୍ରେ ମୋର ଭାତ ଫୁଟିଗଲାଣି ଦେଖିପାରୁଥିବେ। ଆଉ 15 ମିନିଟ୍, ଅଧା ଘଣ୍ଟା 15 ମିନିଟ୍ ଲାଗିବ, ଭାତ ହେଇଗଲାଣି।
ଠିକ୍ ପୁଅ ଆସିଲା ବେଳକୁ ଭାତ, ମାନେ ପୁଅ ଆସିଲା ପୂର୍ବରୁ ଟିକେ ହେଇଯାଇଥିବ, 1:30, 2ଟା, ମାନେ 1:30, 40, 45 ଭିତରେ ହେଇଯାଇଥିବ ଭାତ। ତ ପୁଅଟା ଖାଇଦେବ, ଶୋଇବ ତା'ର। ଆଉ 4ଟା 5ଟା ବେଳକୁ ଉଠିଯିବ। ସେମିତି ଘଣ୍ଟେ 2 ଘଣ୍ଟା ଶୋଇଲେ ବି ବହୁତ ପିଲାଟା। ତ ଡାଲିଟା ଟିକେ ବଢ଼ିଆ ସେ ଭାଜିବା, ନହେଲେ ଟେଷ୍ଟ ଆସିବନି। ଆଉ ଭଜା ଯେଉଁ ହେଉଛି ନା, ଘର ସାରା ଏତେ ସୁନ୍ଦର ସ୍ମେଲ୍ ବାସ୍ନା ହେଉଛି ମୁଗ ଡାଲିର ଭଜା। ମାନେ ଭଜାଟା ବି ମୋତେ କିଛି ଖାଇଦେବାକୁ ଇଚ୍ଛା ହୁଏ, ମୁଗ ଡାଲିଟା ଏତେ ବଢ଼ିଆ ଲାଗେ ଯେ। ଆଉ ଏଠି ଭେଣ୍ଡି ପାଣିରେ ପକେଇଛି, ସାଧା ଭଜା ହେବ। ଡାଲି ବି ସିଝା ହେବ ଗୋଟେ ଜାଗାରେ, କିନ୍ତୁ ଅଧା ଟମାଟୋରେ ଖାଲି ତଡ଼କା ଲଗା ହେବ, ଆଉ ଭେଣ୍ଡି ବି କିଛି ସାଧା ଭଜା ହେବ। ଏଇଠି ମନି ପ୍ଲାଣ୍ଟଟା ଦେଖିପାରୁଥିବେ, ଛୋଟଟେ ଥିଲା, ବଡ଼ ହେଇଗଲାଣି। ଆଉ କିଚେନ୍ଟାକୁ ମୋର ପୁରା ବଢ଼ିଆ ଲୁକ୍ ଦେଉଛି ସେ। ଆହୁରି ବି ବୋଟଲ୍ ରଖିଛି ଏଇଠି, ଯେଉଁଟା ଜୁସ୍ ବୋଟଲ୍ ଗୁଡ଼ାକ ଆସୁଛି ନା, ମୁଁ ତାକୁ ରଖିଛି, ଲଗେଇବି ଆହୁରି ବୋଲି। ଆମର ଯେଉଁ ଗମଲାରେ ଲାଗିଛି ସେ ବହୁତ ବଡ଼ ହେଲାଣି, ତ ଦୁଇ ତିନିଟା ବ୍ରାଞ୍ଚ ହେଇଯାଉ, ମୁଁ ତା'ର ଗୋଟେ ନେଇ ଆସିବି ଆଉ ଦୁଇଟା ଡିଭାଇଡ଼ କରିକି ଲଗେଇବି। ଆଉ ଏଇଟା ଦେଖିପାରୁଥିବେ, ସପିଂ ମଲ୍ରୁ ମୁଁ ଆଣିଥିଲି ଏଇଟାକୁ ମସଲା ଡବା କରିବା ପାଇଁ, ବଢ଼ିଆ ଲାଗୁଛି ଦେଖିପାରୁଥିବେ। ତାର ବାହାର ପ୍ରିଣ୍ଟଟା ପାଇଁ ନା ମୁଁ ୟାକୁ ନେଇ ଆସିଥିଲି, ଭଲ ଲାଗୁଥିଲା ମୋତେ ବୋଲି। ଆଉ ଡାଲି ଧୋଇକି ପାଣିରେ ବସେଇ ଦେଲେଣି, ଆଉ ଏପଟେ ଲୁଣ ହଳଦୀ ଦେଇକି ତାକୁ ସିଝେଇବାକୁ ଛାଡ଼ିଦେବି, ଆଉ ତାପରେ ପୁଅକୁ କ୍ଷୀର ଦେଇଦେବି। ଦେଖିପାରୁଥିବେ ଏଇ ଡବାଟା କେମିତି ଲାଗିଲା କମେଣ୍ଟରେ କହିବେ ମୋତେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ପୁରା ହେଣ୍ଡକି ବି ମୁଁ ନେଇକି ଆସିଥିଲି, କିଚେନ୍ ଟାୱେଲ୍ ବି ନେଇକି ଆସିଥିଲି ପୁରା। ଆଉ ଦେଖିପାରୁଥିବେ ବାହାରଟା ତ ବଢ଼ିଆ ଲାଗୁନି, ପୁରା ବଢ଼ିଆ ଲାଗୁଛି ପୁରା। ହ୍ୱାଇଟ୍ କଲର୍ ଯାହାକୁ ପସନ୍ଦ ନୁହେଁ ସେ ତାଙ୍କୁ ଭଲ ଲାଗିବନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତାପରେ ଏଠି ବସିଛି ମୋ ପୁଅ। କ୍ଷୀର ପିଇବ, ଭଲ ପିଲାଟା। ଆଉ ଟିକେ ଦେଖିବ ସେ ଟିଭି ଆଉ ଫୋନ୍, ଆଉ ତା ଦେହରେ ଟିକେ ପେଡ଼ିଆସର ପକାଇଦେବେ ନା, ସେ ବହୁତ ଲାଇକ୍ କରେ କ୍ଷୀରକୁ ପିଇବା ପାଇଁ। ସବୁ ଫିନିଶ୍ କରିଦେଲା। ଏବେ ସେ ତାର ବସିକି ଟିକେ ଖେଳିବ। ମୁଁ ମୋ ରୋଷେଇ ସାରିକି ପୁଣି ତା ସହିତ ଯିବି କପଡ଼ା ଶୁଖେଇବା ପାଇଁ, କାହିଁକିନା କପଡ଼ା ବି ଏଯାଏଁ ଶୁଖା ହେଇନି। ତ ଦେଖିପାରୁଥିବେ ଆସିଗଲୁ ଆମେ ଛାତକୁ, ଆଉ କପଡ଼ା ଶୁଖେଇ ଦେଇକିନା ଯିବୁ ତଳକୁ। ଏଠି ମୁଁ ଚେକ୍ କରିଥିଲି ମୋର କଖାରୁ ଗଛ କିଛି ହେଇନାହିଁ ତ, କାହିଁକିନା ବର୍ଷାରେ ଯଦି ଭାଙ୍ଗିକି ତଳେ ପଡ଼ିଯାଇଥିବ। କିନ୍ତୁ ଭାଡ଼ାରେ ହିଁ ଅଛି, ଯେଉଁ ବାଉଁଶ ଭାଡ଼ାଟେ ଦେଇନାହିଁ ସେଥିରେ ହିଁ ଅଛି, ଭାଙ୍ଗି ନାହିଁ କି ତଳକୁ ଖସି ନାହିଁ। ମୋତେ ଖୁସି ଲାଗିଲା, ଆଉ ଟିକେ ବଡ଼ ହେଇଯାଉ ହେଲେ ଡଙ୍କ ଦୁଇଟା ଗୋଟେ ଦୁଇଟା ନେଇକିନା କରିବି ନିଜ ବାଡ଼ିରେ, ଯେମିତି ଗଛରେ ଲଗେଇଲା ଭଳିଆ ଭଲ ଲାଗେ। ଦେଖିପାରୁଥିବେ ଖରା ବିଲକୁଲ ବି ନାହିଁ, ତାପରେ ବି ଟିକେ ଟିକେ ପବନ ଦେଉଛି, ଆଉ ଗରମରେ କପଡ଼ା ଶୁଖିଯିବ ବୋଲି ମୁଁ ଇଏ କରୁଛି। କପଡ଼ା ବହୁତ ହେଇଯାଉଛି ନା, ଘର ଭିତରେ ବି ଶୁଖୁନାହିଁ, 2 ଦିନ 3 ଦିନ ଲାଗିଯାଉଛି, ତ ଭଲ ଲାଗୁନି। ତ ସେଥିପାଇଁ ଛାତକୁ ଯାହା ବି ହଉ ନେଇକିନା ଆସେ ବୋଲି ନେଇ ଆସିଛି। ଆମ ଲଡ଼ୁ ଦେଖିପାରୁଥିବେ, ଗୋଟେ ପଲିଥିନ୍ ନେଇଯାଇଛି ତଳୁ, ଆଉ ତା ଦେହରେ କିଛିଟା ଖେଳଣା ବାଲିରେ ପକେଇବ। ଆଉ ଏଇ ଯେଉଁ କ୍ଲିପ୍ ଗୁଡ଼ାକର କଲର୍ ଅଛି ନା, ଭେରାଇଟି କଲର୍, ତ ସେ କଲର୍ ଗୁଡ଼ାକ ସେ ମୋତେ କହୁଛି। କଲର୍ ବି କିଛିଟା ଜାଣିଲାଣି, ଚିହ୍ନିଲାଣି ନା, ସେ ମୋତେ ଗୋଟେ ଗୋଟେ କଲର୍ ସବୁ କହୁଛି। ପିଲାମାନଙ୍କୁ ପାଠ ପଢ଼େଇବାଟା ମାନେ ଯେଉଁଠି ଇଚ୍ଛା ସେଠି ପାଠ ପଢ଼େଇବେ। ମାନେ ଏଇଠି କପଡ଼ା ଶୁଖାଉଛି, ମାନେ ଗଛ ପତ୍ର ଚଢ଼େଇ ସବୁ ଚଢ଼ୁଛନ୍ତି, ଏଇଟା କ'ଣ ସେଟା କ'ଣ ପଚାରୁଛି ନା, ସେ ସବୁ ଗୋଟେ ଗୋଟେ ମୋତେ କହିବାକୁ ତାକୁ ପଡ଼ୁଛି। କ୍ଲିପ୍ର କଲର୍ କହୁଛି, ଗଛ ଏଇଟା ଯେଉଁ କେଉଁ କେଉଁ ଗଛ ଏଇଟା କି କି ଗଛ ପଚାରୁଛି, ମାନେ କେତେ ପ୍ରକାର ଜିନିଷ ମୁଁ ଆନ୍ସର୍ ଦେଉଛି ତାକୁ। ଆଉ କ'ଣ କରିବି, ଯଦି ତାକୁ ଭୁଲଭାଲ ବି କିଛି ଆନ୍ସର୍ ଦେବେ ନା, ସେଇଟାକୁ ସେ ରିପିଟ୍ କରିବ, ସ୍କୁଲରେ ଯାଇକିନା କହିବ, ଯେଉଁଟାକି ଭଲ ହେବନି। ତ ଯେଉଁଟା ଜାଣିନାହିଁ, ବାପା ମୁଁ ଜାଣିନି କହିଦେଉଛି, ତାପରେ ଯେଉଁଟା ଜାଣିଛି ତାକୁ ମୁଁ ଶିଖଉଛି। ଏଠି କିଛି ସକ୍ସ ମାନେ ବି ଥିଲା, ଯଦି ଆଜି ଉପରକୁ କପଡ଼ା ଆଣିନଥାନ୍ତି ନା, ଏଇଟା ରହିଯାଇଥାନ୍ତା। ତାପରେ ବଡ଼ ପୁଅ ଆସିଗଲା, ତା ପାଇଁ ସାଧା ଡାଲି, ସାଧା ଭେଣ୍ଡି ଭଜା, ଭାତ ତାକୁ ଖାଇବାକୁ ଦେଇଦେଇଛି। ଆଉ ଏଇ ଛୁଆଟା ଦେଖିପାରୁଥିବେ କ'ଣ ହେଉଛି, ଖାଇସାରିଲାଣି ନା, ଶୋଇବ ଏବେ। ତାକୁ ଆଗେ ଖୁଆଇ ଦେଇଛି ତା ଭାଇ ଆସିବା ପୂର୍ବରୁ। ତା ଭାଇ ଆସିଲା 2:15ରେ, କେଉଁ ଭିତରକୁ ଯାଉଛି ଦେଖିପାରୁଥିବେ। ତାକୁ ପୁଣି ଆଣିକି ବୁଝେଇକି ତାକୁ ଶୋଇବା ଟାଇମ୍ ହେଇଗଲାଣି। ସେ ଖାଲି ଶୋଇପଡ଼ିଲେ ତା ପାଖରେ ସେ ଶୋଇପଡ଼ିବ। ତ ଏକୁ ମୁଁ ଶୋଇକିନା ପୁଣି ଯାହା କରିବି। କେତେ ଗେଲ କରି ବୁଝେଇକି ନେବାକୁ ପଡ଼ୁଛି। ମୁହଁ ଧୋଇ ନଥିଲା, ଖାଇକି ଥିଲା, ତ ପୁଅକୁ ଦେଇ ସାରିଲା ପରେ ତା ପୁଅ ପାଟିରେ ମୁହଁରେ ମାନେ ପାଣି ଟିକେ ମାରିଦେଉଛି, ସଫା ହେଇଯିବ ନା, ଅଇଁଠା ଲାଗିକି ରହିବ। ଏଠି ସବୁ ଦୁଷ୍ଟ, ସବୁ ଜିନିଷକୁ ହାତ ଲଗେଇକିନା ନା ସବୁ କାଢ଼ାକୁଢ଼ି କରୁଛି। କେତେବେଳେ କେଉଁଟା ଭାଙ୍ଗି ଦେଉଛି ତ କେତେବେଳେ କେଉଁଟା ତଳେ ପକେଇ ଦେଉଛି। ତ ପୁଅକୁ ଏଠି କହିଦେଇକି ହେଲି, ବାବା ତୁ ଖାଉଥା, ମୁଁ ଯାଉଛି ତାକୁ ଶୋଇଦେବି। ତ ଏବେ ଟିକେ ଶୋଇଦେବି, ନହେଲେ ଇଏ ନା ବହୁତ ମାନେ ହଇରାଣ କରିବ ଏବେ। ଆଉ ଯେଉଁ ଖାଇଛି ନା ସେଟା ବି ହଜମ ହେବନି, ଯାହାଫଳରେ କି ତା ପେଟ ବି କାଟିବ। ପିଲାମାନେ ଖାଇସାରିଲା ପରେ ନା ଟିକେ ମାନେ ଶୋଇଦେବା କଥା, ପେଟଟା ଭଲ ରହିବ ତାର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟା ଟାଇମ୍।
ତାପରେ ଏଇଟା ଉଠିଲା 5:30।
ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆମ ଲଡୁ କ୍ଷୀର ପେଡ଼ିଆସର ଚିନି ପିଉଛି।
ମୁଁ ଝାଡ଼ୁ ଫାଡ଼ୁ ଘରେ ଲଗେଇ ସାରିଲିଣି। ସେ କହିଲା, ମାମା କ୍ଷୀର ପିଇବି, ପେଡ଼ିଆସୋର ସହ ଦିଅ। ତ ଭୋକ ଲାଗିବ ନା, ଛୋଟ ପିଲାଟେ, ତ ତାକୁ କ୍ଷୀର ଦେଇଦେଇଛି।
ଆକ୍ଚୁଆଲି ମୁଢ଼ି ଟିକେ ଆଜି ଖାଇବା ପାଇଁ ସମସ୍ତେ ଇଚ୍ଛା କରିଥିଲେ। ତ ଏଇଠି ଦେଖିପାରୁଥିବେ, ମୁଢ଼ି ମିକ୍ସଚର ମୁଁ ଦେଇଥିଲି।
ଆଉ ଏଠି ବଡ଼ ପୁଅ କହିଲା, ମାମା ମୁଁ ରାତିରେ ଶୋଇଲା ବେଳେ କ୍ଷୀର ପିଇବି, ମୋତେ ମୁଢ଼ି ମିକ୍ସଚର ଦିଅ।
ମୁଢ଼ି ମିକ୍ସଚର ଇଏ ବି ଖାଉଛି ଏଠି ବସିକି ବଡ଼ ପୁଅ।
ସେ ମୁଢ଼ି ମିକ୍ସଚର ଖାଉଛି, ତା ସହିତ ତା ପୁଅ ପାଇଁ, ସାନ ପୁଅ ପାଇଁ ଟିକେ ବି ଆଣିଥିଲି।
ତ ଲାଇନ୍ ପଳେଇଛି, ବର୍ଷା ବହୁତ ଜୋର ଉଠେଇଛି।
ସେ ଝଗଡ଼ା କରିବ, ମୋତେ ଦିଅ ମୋତେ ଦିଅ ବୋଲି।
ଦେଖିପାରୁଥିବେ, ଲାଇନ୍ ପଳେଇଛି ପୁରା।
ସେ ଖାଉ ବି କିମ୍ବା ନ ଖାଉ, ତାକୁ ଦେଇଦେଲେ ସେ ତାର ରହିବ।
ଆଉ ଗାଈମାନେ କେମିତି ବୁଲୁଛନ୍ତି। ଲାଇନ୍ଟା ପଳେଇଲା।
ତ ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ବି ଦିଆ ସରିଲାଣି ଆମର, 7ଟା 10 ହେଇଗଲାଣି।
ଟାଇମ୍ ଦେଖିପାରୁଥିବେ, 7ଟା 10 ହେଲାଣି। ସେମାନେ ଖାଇସାରିଲେ ୟାଙ୍କୁ ପାଠ ପଢ଼େଇବି, ତାପରେ କ'ଣ ରୋଷେଇ କରିବା କଥା କରିବି।
7ଟା 10 ହେଇଗଲାଣି। ଏଠୁ ଦେଖିପାରୁଥିବେ, ଲାଇନ୍ ବି ପଳେଇଥିଲା, ଆମେ ଅନ୍ଧାର ପୁରା ଥିଲୁ। ପୁରା ଅନ୍ଧାର ମାନେ କଲେ ବ୍ୟାଟେରୀ ବ୍ୟାଟେରୀ କେତେ ସମୟ ରହିବ?
ବହୁତ ଜୋର ମେଘ ପବନ ଆସୁଛି ପୁରା ଅନ୍ଧାର ଉପରକୁ। ଦେଖିପାରୁଥିବେ, ଆମରି ଲାଇଟ୍ଟା ଖାଲି ଜଳୁଛି।
ଦୁଇ 3 ଘଣ୍ଟା ଲାଇନ୍ ପଳେଇଲାଣି, ଫ୍ୟାନ୍ ବି ଦଉନ, ଗରମ ଏତେ ଲାଗୁଥିଲା ଯେ।
ଲାଇନ୍ଟା ପଳେଇଛି ନା, ତ ଇନଭର୍ଟରରେ ଲାଇଟ୍ ଜଳୁଛି। କ'ଣ କହୁଛୁ? ମୁଢ଼ି ମିକ୍ସଚର ଖାଉଛି।
ଇଏ ବି ଆମର ଘର ସାରା ପକେଇଲା ପକେଇଲା, ତାପରେ ବସିକି ଖାଉଛି। କ'ଣ ପିଉଛୁ କହିଦେଲୁ ଟିକେ? କ୍ଷୀର।
ସବୁ ଲାଇଟ୍ ଅଫ୍ କରିଦେବି ଏବେ, ଲାଇନ୍ଟା ନାହିଁ ନା, ମାନେ ଅଧିକ ଇଏ ହେବ। ଜଲ୍ଦି ପିଅ, ଫ୍ୟାନ୍ ବନ୍ଦ କରିଦେବା, ନହେଲେ ରାତିରେ ଫ୍ୟାନ୍ ବିନା ଫ୍ୟାନ୍ରେ ଶୋଇବ, ବ୍ୟାଟେରୀ ସରିଯିବ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ପୁଣି ଦେଖିବେ ଖାଦ୍ୟ କ'ଣ ବନେଇଲା ଟାଇମ୍ରେ ସୁଟ୍ କରିବି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା କହିଲେ 8ଟା, 7:30, 8ଟା ଭିତର ଟାଇମ୍। ୟାକୁ ଏବେ ହୋମୱାର୍କ କରେଇବି, ପାଠ ପଢ଼େଇବି, ମାନେ ବହୁତ କାମ ଅଛି। ତାକୁ କିଛି କିଛି ଲେଟର୍ ବି ଶିଖେଇବାର ଅଛି, ସ୍ମଲ୍ ଲେଟର୍ ଆଉ ABCDର ଯେଉଁ କ୍ୟାପିଟାଲ୍ ସ୍ମଲ୍ ଦୁଇଟା ଯାକ ଶିଖେଇବି। ତାପରେ ଏ 1 2 ତ ଲେଖି ଜାଣୁଛି, 100 ତକ ଲେଖି ଦେଉଛି। ଗୋଟେ ଗୋଟେ ଲେଟର୍ ମାନେ ଲେଖିଦେବେ ନା, ସେ ଦେଖି ଦେଖିକା ଲେଖିଦେଉଛି। ସ୍ମଲ୍ ଲେଟର୍ ଟିକେ ତା ପାଇଁ କଷ୍ଟ ହେଇଯାଉଛି। ସ୍ମଲ୍ ଲେଟର୍ ଗୋଟେ ଗୋଟେ ଲେଖି ଶିଖି ଗଲାଣି ଯେ, ତଥାପି ଭୁଲି ଯାଉଛି, ଯେଉଁଟା ଯେମିତି ଉଲ୍ଟା ପୁଲ୍ଟା ଲେଖିଦେଉଛି। ତ ଏଇଠି ତାର ହୋମୱାର୍କ ଗୁଡ଼ାକ କରିଦେଉଥିଲି, ଯେଉଁଟାକି ରିପିଟ୍ ଦେଇଛନ୍ତି ତାକୁ ମୁଁ ଡ୍ରଇଂ କରିଦେଉଥିଲି। ତା ଦେହରେ ଏବେ ସେ ଭାୱେଲ୍ସ ଲେଟର୍ ଶିଖୁଛି। ଭାୱେଲ୍ସରେ ବେଲୁନ୍ କାଟିକି ତାର ଲେଖିଦେଇଛି ଭାୱେଲ୍ସ ଲେଟର୍ ଗୁଡ଼ାକ। ଯେଉଁଟା ଭାୱେଲ୍ସ ନା, ସେଇଟାକୁ ସେ ମାନେ ଚଏସ୍ କରିକି କଲର୍ କରିବ। ତ ବେଲୁନ୍ସ ଗୁଡ଼ାକ ମୁଁ ଏଠି ଡ୍ର କରିଦେଉଥିଲି, ଆଉ ସେ କଲର୍ କରିବ। କେତେ ବହି ଆଣିଯାଇଛି ସେଲ୍ଫରୁ ଦେଖିପାରୁଥିବେ, ଗୋଟେ ଗୋଟେ କିନା ଏଇଟା ପଢ଼ିବି, ସେଇଟା ପଢ଼ିବି କହିକି। ଆଉ ତାଠୁ ଜିଦି କରି ଯଦି ଛଡ଼େଇକି ମୁଁ ଏଇ ଟାଇମ୍ରେ ନେଇଯିବି ନା, ତା ହୋମୱାର୍କଟା ପୁରା ରହିଯିବ। ତ ସେ କରିସାରିଲା ପରେ ସବୁ ବୁକ୍ ଗୁଡ଼ାକ ରଖିଦେଲି। ଆଉ ତାପରେ ଆସିଗଲି ରୋଟି କରିବା ପାଇଁ। ତ ଦୁଇ ଜଣଙ୍କୁ ବସେଇ ଦେଇଛି। ଏବେ ଜଣଙ୍କୁ ଆଗେ ଖାଇବାକୁ ଦେଇଦେବି, କାହିଁକିନା ଆମର ପିଆଜ ରସୁଣର ଖାଦ୍ୟ, ତାର ସାଧା, ସେ ଆଗେ ଖାଇଦେବ। ତା ପାଇଁ ଟିକେ ସାଧା ଆଳୁ ଭାଜି ଦେଇଛି, ସେ ଖାଇଦେବ। ଆଉ ଟମାଟୋ ଖଟା ଟିକେ କରିଛି, ମୋତେ ଭଲ ଲାଗେ ସେଥିପାଇଁ। ତ ଏଠି ରୋଟି ହେଇଗଲା, ଏବେ କିଚେନ୍ଟା କ୍ଲିନ୍ କରିଦେବି ମୁଁ। ଝାଳ ଦେଖିପାରୁଥିବେ, କିଚେନ୍କୁ ଆସିଲେ କାହାକୁ ଝାଳ ଦିଏ କହିବେ। ମୁଁ ତ କିଚେନ୍ରେ ରହିବାକୁ ହିଁ ଭଲ ଲାଗେନି ଗରମ ଦିନ ଟୋଟାଲି, କିନ୍ତୁ କ'ଣ କରିବା, ମଜବୁରି, ରହିବାକୁ ତ ପଡ଼ିବ, ନ ରହିଲେ ହେବନି, ଆଉ କିଛି ବାଟ ହିଁ ନାହିଁ। ରୋଷେଇ ତ ନ କଲେ ଖାଇବେ କେମିତି ସମସ୍ତେ? ଖାଇବାଟା ପାଇଁ ତ ନିହାତି, ନିଜେ ବି ତ ଖାଇବେ ନା, ନିଜେ ବି ଖାଇବା ତ ପେଟ ପୂରିବା ପାଇଁ ତ ରୋଷେଇ କରିବାକୁ ପଡ଼ିବ, ଯେତେ ବି ଗରମ ହଉ। ତ ଏଇଠି ରୋଟି ମୋର ହେଇଗଲା। ଏବେ କିଚେନ୍ଟାକୁ ମୁଁ କ୍ଲିନ୍ କରି ପୋଛାପୋଛି କରିଦେବି। ଆଉ ସାନ ପୁଅକୁ ବଡ଼ ପୁଅକୁ ଖାଇବାକୁ ଦେବି। ହଜବେଣ୍ଡ ଆସିନାହାନ୍ତି, 10ଟା ବାଜିଗଲାଣି ଟାଇମ୍, ତାଙ୍କୁ 10:30 ବୋଧେ ହେଇଯିବ ଆଜି ଆସିଲା ବେଳକୁ। ତ ଯେଉଁଠି ଯାହା ରୋଷେଇ କରିଛି ନା, କଢ଼େଇ ତାୱାଟା ଟିକେ ପରେ ଧୋଇବି, ତ ଗରମ ଅଛି। ତ ଏଇ କଢ଼େଇଟା ଥଣ୍ଡା ହେଇଥିଲା, ତ ୟାକୁ ନେଇକିନା ଆଉ ବଡ଼ କଢ଼େଇରେ ତା ପାଇଁ ଟିକେ ଆଳୁ ଭାଜିଥିଲି, ସେ ସବୁ ଧୋଇଦେବି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏବେ କିଚେନ୍ଟା ମୋର ପୁରା କ୍ଲିନ୍ ହେଇଗଲା, ପୁରା କ୍ଲିନ୍। ଆଉ ରହିଲା କ'ଣ କହିଲେ ତାୱାଟା ଧୋଇବିନି ଏବେ, ଟିକେ ଗରମ ଅଛି ନା, କିନ୍ତୁ ତାୱା ଡେଲି ହିଁ ଧୋଇବା କଥା। ରୋଟି କରିସାରିଲା ମାନେ ନା ତାୱା ଡେଲି ଧୋଇବା କଥା, ରଖିବା କଥା ନୁହେଁ। ରଖିଲା ମାନେ ଭଲ ନୁହଁ। ହେଇଗଲା ମୋର କିଚେନ୍ କ୍ଲିନ୍। ଅଟା ଗୁଣ୍ଡ ଯେଉଁ ଅଛି ନା, ତାକୁ ପୋଛି ପୋଛା ଦେଉଛି। ଆଉ ତାପରେ ଖାଇସାରିଲା ପରେ ଲାଷ୍ଟକୁ ରାତିରେ ନା ସବୁ ଧୋଇଲା ବେଳକୁ ଟିକେ ଡେଟଲରେ ମୁଁ ସବୁ କିଚେନ୍ଟାକୁ କ୍ଲିନ୍ କରିଦେଇଥାଏ, ପୋଛିଦିଏ ଡେଟଲ୍ ପାଣି କରିକିନା। ତ ଏଠି ମୋର କିଚେନ୍ ପୁରା କ୍ଲିନ୍, ମୋର କାମ ଏବେ ଖତମ, ସବୁ ସରିଗଲା, ଆଉ କିଛି କାମ ନାହିଁ। କିଛି କାମ ନାହିଁ କ'ଣ, ରାତିରେ ଆହୁରି କାମ ବେଶୀ। ପିଲାମାନଙ୍କୁ ଖୁଆଇବି, ବେଡ଼୍ ଝାଡ଼ିବି, ମଶାରୀ ଟାଣିବି, ଦୁଇ ଜଣଙ୍କୁ ଶୁଆଇବି, ତାପରେ ମୁଁ ଖାଇବି, କିଚେନ୍ ଆହୁରି କ୍ଲିନ୍ କରିବି, ବାସନ ସବୁ ଧୋଇବି, ବହୁତ କାମ ଥାଏ। ଏଇଟା କିଛି ନୁହଁ। ଏ ବାସନଟା ଆଜି ଧୋଇଲା ବେଳକୁ କ'ଣ ହେଲା ଯେ ହାତରୁ ମୋର ସ୍ଲିପ୍ ହେଇଗଲା। ଏତେ ରାଗ ଲାଗିଲା ମୋତେ। ବ୍ୟସ୍ତ ଟାଇମ୍ରେ ବାସନ ହାତରୁ ଖସିଯିବ ନା, ମୋତେ ଆହୁରି ରାଗ ଲାଗେ। ଦେଖିପାରୁଥିବେ, ଖସି ତ ଗଲା, ପୁଣି ତାକୁ ଉଠେଇକିନା ଧୋଇଛି। ଆପଣମାନଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ ଜଣେଇବେ। ଆମ ପଟେ ବହୁତ ବିଜୁଳି ଘଡ଼ଘଡ଼ି ମାରୁଛି ରାତିରେ। ମୁଁ ଯେଉଁଠି ବାସନ ଧୋଉଛି ନା, ଝରକାଟାରୁ ମୋତେ ଶୁଭୁଛି ବହୁତ ଜୋର ଘଡ଼ଘଡ଼ି ବିଜୁଳି ମାରୁଛି। ଏବେ ଯାଏ ମୋ ସ୍ୱାମୀ ଆସିନାହାନ୍ତି, ଭାରି ଟେନସନ୍ ଲାଗିଲାଣି ମୋତେ। ଷ୍ଟାର୍ଟ ହେଇଯିବ ଲାଗୁଛି ରାତିରେ ବର୍ଷା, କାହିଁକିନା କାଲି ବି ରାତିରେ ହେଇଥିଲା, ଏବେ ବି ସେଇ ରାତିରେ ହିଁ ହେବ ବର୍ଷା ଲାଗୁଛି। ଭଏସ୍ ଓଭର୍ ଦେଲା ବେଳକୁ ଟିକେ ଡିଷ୍ଟର୍ବ ହେଉଥିବ ଫ୍ରେଣ୍ଡସ୍ ମାନେ। ମୋ ପୁଅଟା ଅଛି ନା, ମୋତେ ଡାକୁଛି, ମୁଁ କ'ଣ କରିବି? ଭଏସ୍ଟା ଦେଉଛି ନା, ସେଥିପାଇଁ କ'ଣ କରିବି ଆଉ? ଛୋଟ ପିଲା ଥିଲେ କିଛି ବି କରି ହୁଏ ନାହିଁ ସେମିତି।